ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମହାତ୍ମା ଗାନ୍ଧୀ ମାର୍ଗରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ। ମୁଖ୍ୟମନ୍ତ୍ରୀ କହିଲେ, ଉତ୍ସବ ଭିତରେ କରୋନା ସ୍ଥିତିକୁ ଭୁଲିଯିବା ଉଚିତ ନୁହେଁ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ ଉତ୍ସବରେ ଉଡ଼ିଲା ତିରଙ୍ଗା। ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇ କହିଛନ୍ତି, ଚଳିତ ବର୍ଷ ସାରା ଦେଶ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ପାଳନ କରୁଛି। ମହାନ ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ମଧ୍ୟ ଚଳିତ ବର୍ଷର ଗୁରୁତ୍ୱପୂର୍ଣ୍ଣ ଘଟଣା। ସ୍ୱାଧୀନତା ସଂଗ୍ରାମ କେବଳ ଏକ ରାଜନୈତିକ ସଂଗ୍ରାମ ନଥିଲା। ଆମର ସଂଗ୍ରାମ କେବଳ ଆମ ପାଇଁ ସ୍ୱାଧୀନତା ଆଣିନଥିଲା, ଏହା ଥିଲା ସାରା ବିଶ୍ୱ ପାଇଁ ମାନବତାର ସବୁଠାରୁ ବଡ଼ ବିଜୟ। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନାର ତୃତୀୟ ଲହର ଏବେ ସାରା ବିଶ୍ୱରେ ବ୍ୟାପିଛି। ଆମେ ମଧ୍ୟ ଏହାର ମୁକାବିଲା କରୁଛୁ। ଭୟଭୀତ ରହି କରୋନାର ଗାଇଡଲାଇନକୁ ଠିକ୍ ଭାବେ ପାଳନ କରିବା। ସାଧାରଣତନ୍ତ୍ର ଦିବସରେ ଆଠଟି ଗ୍ରୁପ୍ ସହ ଦୁଇଟି ବ୍ୟାଣ୍ଡ ଭାଗ ନେଇଥିଲେ। ଏବର୍ଷ ପ୍ରଥମ ଥର ଲାଗି ବିଏସ୍ଏଫ୍ ପରେଡରେ ଭାଗ ନେଇଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ସାଧାରଣତଃ ସଭା ପାଇଁ ଉଦ୍ଦିଷ୍ଟ ସ୍ଥାନରେ ସିଧା ଆସି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଲାଗିଥାଏ, ଆଉ ଗାଡ଼ିରୁ ଓହ୍ଲାଇ ମୁଖ୍ୟମନ୍ତ୍ରୀ ମଞ୍ଚରେ ଯାଇ ବସିଥାନ୍ତି। ହେଲେ ବୁଧବାର ଏଥିରେ ଥିଲା ବ୍ୟତିକ୍ରମ। ବେଶ୍ କିଛି ଦୂରରେ ନବୀନଙ୍କ କାରକେଡ୍ ଅଟକିଥିଲା, ଆଉ ଗାଡ଼ିରୁ ଓହ୍ଲାଇ ନବୀନ କିଛି ବାଟ ଚାଲି ଚାଲି ଯାଇଥିଲେ ଓ ଅଭିବାଦନ ଗ୍ରହଣ କରିଥିଲେ, ଯାହାକୁ ନେଇ ବେଶ୍ ଚର୍ଚ୍ଚା ବି ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ଦେଶ ପାଳିଲା 73ତମ ସାଧାରଣତନ୍ତ୍ର ଦିବସ। ରାଷ୍ଟ୍ର ରାଜଧାନୀ ଦିଲ୍ଲୀରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମିଳିତ ପରେଡରେ ଗ୍ରହଣ କଲେ ଅଭିବାଦନ। ରାଜଧାନୀ ଦିଲ୍ଲୀରେ ପାଳିତ ହୋଇଯାଇଛି 73ତମ ଗଣତନ୍ତ୍ର ଦିବସ। ପରମ୍ପରା ଅନୁସାରେ ରାଷ୍ଟ୍ରୀୟ ସଙ୍ଗୀତ ପରେ ପତାକା ଉତ୍ତୋଳନ କରିଛନ୍ତି ରାଷ୍ଟ୍ରପତି। ଏହାପରେ 21 ତୋପ ସଲାମି ଦିଆଯାଇଛି। ଏହି ଅବସରରେ ଜାମ୍ମୁ କାଶ୍ମୀର ପୋଲିସ ଏସ୍ଆଇ ବାବୁ ରାମକୁ ମରଣୋତ୍ତର ଅଶୋକ ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଏହାପରେ ରାଜପଥରେ ଦେଖିବାକୁ ମିଳିଥିଲା ସମ୍ମିଳିତ ପରେଡ। ତିନି ସେନା ସମେତ ଅର୍ଦ୍ଧସାମରିକ ବଳର ସ୍ୱତନ୍ତ୍ର ଗ୍ରୁପ୍ ମିଳିତ ପରେଡରେ ଅଂଶଗ୍ରହଣ କରିଥିଲେ। ସେପଟେ ସାଧାରଣତନ୍ତ୍ର ଦିବସ ପରେଡ ସମାରୋହ ପ୍ରଧାନମନ୍ତ୍ରୀଙ୍କ ନ୍ୟାସନାଲ ୱାର ମେମୋରିଆଲ ଗସ୍ତକୁ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ୱାର ମେମୋରିଆଲରେ ପହଞ୍ଚି ଅମର ଯବାନ ଜ୍ୟୋତିରେ ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ରାଜପଥ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର। ନିର୍ବାଚନ ପୂର୍ବରୁ ବିକ୍ରି ହୋଇଗଲା ଭୋଟ। ନୟାଗଡ଼ ଦଶପଲ୍ଲାରେ ଗାଁ କମିଟି ନେଲା ନିଷ୍ପତ୍ତି, କାହାକୁ ଦିଆଯିବ ଭୋଟ? ବଲାଙ୍ଗୀର ପରେ ନୟାଗଡ଼। ବଲାଙ୍ଗୀରରେ ସରପଞ୍ଚ ପଦବୀ ନିଲାମ ନେଇ ଚର୍ଚ୍ଚା ଥମିନଥିବା ବେଳେ ୱାର୍ଡ ସଭ୍ୟ ନିଲାମ ନେଇ ଖବର ଆସିଛି ନୟାଗଡ଼ ଜିଲ୍ଲାରୁ। ଦଶପଲ୍ଲା ବ୍ଲକ ଡିହାଙ୍ଗା ପଞ୍ଚାୟତରେ ଦୁଇଟି ୱାର୍ଡ ସଭ୍ୟ ନିଲାମ ହୋଇଥିବା ନେଇ ସୂଚନା ମିଳିଛି। କିନ୍ତୁ ଏକଥା କିଛି ଗ୍ରାମବାସୀ ଅସ୍ୱୀକାର କରୁଥିବା ବେଳେ ଏହାର ତଦନ୍ତ କରିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ନୟାଗଡ଼ରେ ୱାର୍ଡ ମେମ୍ବର ପଦ ନିଲାମ, ନିଲାମ ମୂଲ୍ୟ 62,000 ଟଙ୍କା। ସାମାନ୍ୟ ୱାର୍ଡ ମେମ୍ବର ଆସନ ପାଇଁ ନିଲାମ ମୂଲ୍ୟ 62,000 ଟଙ୍କା। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନୟାଗଡ଼ ଦଶପଲ୍ଲା ବ୍ଲକ ଡିହଗାଁ ପଞ୍ଚାୟତର 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପଦବୀ ପାଇଁ ଏଭଳି ନିଲାମ ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 30 ବର୍ଷ ହେଲାଣି ଗାଁ କମିଟିରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ୱାର୍ଡ ମେମ୍ବର ପଦବୀକୁ ନିଲାମରେ ନେଉଥିବା ବ୍ୟକ୍ତି ଟଙ୍କା ଦେଇ ଭୋଟ କିଣୁଥିବାରୁ ଗରିବ ଲୋକଙ୍କ ସମସ୍ୟା ବୁଝୁନଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ମରଣ ଯନ୍ତା ପାଲଟିଛି ପ୍ରଧାନମନ୍ତ୍ରୀ ସଡ଼କ। ବର୍ଷାରେ ଶୋଚନୀୟ ହୋଇପଡ଼ୁଛି, ଯାତାୟାତରେ ସୃଷ୍ଟି କରୁଛି ବିପଦ। ଓଡ଼ାପଡ଼ା ବ୍ଲକ ବିଡିଓ ପଞ୍ଚାୟତ ଅଧୀନ 55 ନମ୍ବର ଜାତୀୟ ରାଜପଥର ଗୌଡ଼ କାଟେଣୀଠାରୁ ବାଣିକାର କାଟେଣୀ ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଖାଲ ଖମା ହୋଇ ମରଣଯନ୍ତା ପାଲଟିଛି। ନିର୍ଦ୍ଧାରିତ ସମୟ ଅବଧି ପରେ ଏବଂ ଗତ 2 ବର୍ଷ ତଳେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ନେଇ ମେଗା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ କାର୍ଯ୍ୟ ପାଇଁ ରାସ୍ତା କଡ଼ରେ ରାସ୍ତା ଖୋଳି ପାଇପ୍ ବିଛାଯାଉଛି। ଖୋଳାଯାଉଥିବା ମାଟିକୁ ପିଚୁ ରାସ୍ତା ଉପରେ ପକାଇ ଦିଆଯାଉଛି। ପରବର୍ତ୍ତୀ ସମୟରେ ମାଟିଗୁଡ଼ିକ ଠିକାଦାର ପକ୍ଷରୁ ରାସ୍ତାରୁ ଉଠାଯାଉନଥିବାରୁ ବର୍ଷା ହେବା ମାତ୍ରେ ରାସ୍ତାଟି ପାଣି କାଦୁଅ ହୋଇ ଲୋକମାନଙ୍କର ଯାତାୟାତରେ ବିପଦ ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ରାସ୍ତା ଉପରେ ପକାଯାଇଥିବା ମାଟି ଠିକାଦାର ଉଠାଇବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଦେଖିବା ପରବର୍ତ୍ତୀ ଖବର, ହ୍ରାସ ପାଇବ କରୋନା ଟିକାର ଦର। ଦେଶରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଦର 275 ଟଙ୍କାକୁ କମାଇଛନ୍ତି କେନ୍ଦ୍ର ସରକାରଙ୍କ ସଂସ୍ଥା। ଖୁବ୍ ଶୀଘ୍ର କମିପାରେ କରୋନା ଟିକାର ଦାମ। କୋଭିଡ ଭ୍ୟାକ୍ସିନ୍ ଡୋଜ୍ ପିଛା 275 ଟଙ୍କାକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ରେଗୁଲାର ମାର୍କେଟ ଆପ୍ରୁଭାଲ ପରେ ଏହି ରେଟ୍ କମିବ ବୋଲି କୁହାଯାଉଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ କରିବାକୁ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ମିଳୁଥିବା କୋଭାକ୍ସିନ୍ ଟିକା 1200 ଟଙ୍କାରେ ମିଳୁଛି, ଯେଉଁଥିରେ ସର୍ଭିସ ଚାର୍ଜ ନାମରେ ଗ୍ରାହକଙ୍କୁ 150 ଟଙ୍କା ଦେବାକୁ ପଡୁଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଗତ ଅକ୍ଟୋବର ମାସରେ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଏ ସମ୍ପର୍କିତ ଅନୁମୋଦନ ପାଇଁ ଏକ ଆବେଦନ କରିଥିଲେ। ଟିକାର ଦାମ କମାଇବାକୁ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ ଆରମ୍ଭ କରିବାକୁ ଯାଉଛି। ତେବେ ଖୁବ୍ ଶୀଘ୍ର କରୋନା ଟିକାର ଦାମ କମିପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ତେଲକୁ ନେଇ ରାଜନୀତି। 2.5 ମାସ ଧରି ସ୍ଥିର ରହିଛି ପେଟ୍ରୋଲ ଡିଜେଲ ଦର। ଦେଶରେ ବଢୁଥିବା ପେଟ୍ରୋଲ ଡିଜେଲ ଦରକୁ ନେଇ ଅନେକ ପ୍ରତିବାଦ ଦେଖିବାକୁ ମିଳେ। ହେଲେ ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗତ 83 ଦିନ ଧରି ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିନାହିଁ। ଗତବର୍ଷ ମୋଦି ସରକାର ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ଏହାପରଠାରୁ ପେଟ୍ରୋଲ ଡିଜେଲ ଦର ସ୍ଥିର ରହିଛି। ତେବେ ପେଟ୍ରୋଲ ଡିଜେଲ ଦର ନ ବଢ଼ିବା ପଛରେ ଆଉ ଏକ କାରଣ ବି ରହିଛି। କାରଣ ଖୁବ୍ ଶୀଘ୍ର ଉତ୍ତରପ୍ରଦେଶ, ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଗତ ନଭେମ୍ବର 4 ତାରିଖ 2021ରୁ ଦେଶରେ ବଢ଼ିନାହିଁ ପେଟ୍ରୋଲ ଡିଜେଲ ଦର। 2.5 ମାସରୁ ଅଧିକ ସମୟ ଧରି ଦେଶରେ ତେଲ ଦର ସ୍ଥିର ରହିଛି। ଗତ ଦୀପାବଳି ଅବସରରେ ପେଟ୍ରୋଲ ଦର ଲିଟର ପିଛା 10 ଟଙ୍କା ଓ ଡିଜେଲ ଦର ଲିଟର ପିଛା 5 ଟଙ୍କାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ କେନ୍ଦ୍ର ସରକାର। ଏହାପରଠାରୁ ଦେଶରେ ବଢ଼ିନାହିଁ ତେଲ ରେଟ୍। ଦେଖିବା ପରବର୍ତ୍ତୀ ଖବର, ପୁରୀର ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ। 14 ନମ୍ବର ଜୋନ୍ ବେଲଦଳ ନିକଟରେ ଏହି ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା କାମ ଆରମ୍ଭ କରିଛି। ଗାଁ ଲୋକେ ବି ଏଥିରେ ସହଯୋଗ କରିଛନ୍ତି। ପୁରୀ କୋଣାର୍କ ରାସ୍ତାରେ ରହିଛି ବାଲୁଖଣ୍ଡ ଅଭୟାରଣ୍ୟ। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଆଜି ସକାଳେ ଏଠାରେ କିଛି ଯୁବକ ଭୋଜି କରୁଥିଲେ। ଏହାପରେ ସନ୍ଧ୍ୟାରେ ଅଭୟାରଣ୍ୟରେ ନିଆଁ ଲାଗିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ବହୁ ସଂଖ୍ୟାରେ ହରିଣ ରହିଛନ୍ତି। ପ୍ରାୟ 87 କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି ବାଲୁଖଣ୍ଡ ଅଭୟାରଣ୍ୟ। 1984 ମସିହାରେ ଏହି ଅଭୟାରଣ୍ୟର ପରିକଳ୍ପନା କରାଯାଇଥିଲା। ଇକୋଲୋଜିକାଲ ପର୍ଯ୍ୟଟନ ପାଇଁ ଏହି ଅଞ୍ଚଳ ବେଶ ଅନୁକୂଳ ବୋଲି କୁହାଯାଉଛି। ବଙ୍ଗୋପସାଗରକୁ ଲାଗିଛି ଏହି ବାଲୁଖଣ୍ଡ ଅଭୟାରଣ୍ୟ। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍ ପ୍ରଭାବରେ ପର୍ଯ୍ୟଟନସ୍ଥଳୀ ଖାଁ ଖାଁ, କୋଣାର୍କକୁ ଆସୁନାହାନ୍ତି ପର୍ଯ୍ୟଟକ। ମହାମାରୀ କରୋନାର ଓମିକ୍ରନ୍ ପ୍ରଭାବରେ ପର୍ଯ୍ୟଟନ ଶିଳ୍ପ ପୁଣି ଭୁଶୁଡ଼ିବା ପରିସ୍ଥିତି ଉପୁଜୁଛି। ଯେଉଁ ଜାନୁଆରୀ ମାସରେ ପର୍ଯ୍ୟଟକଙ୍କ ସମାଗମରେ କୋଣାର୍କ ଚଳଚଞ୍ଚଳ ହୋଇଉଠେ, ବର୍ତ୍ତମାନ ସେହି କୋଣାର୍କକୁ ପର୍ଯ୍ୟଟନ ଆଗମନ ଉପରେ ଏକ ପ୍ରକାର ରୋକ ଲାଗିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ଆଖପାଖରେ ଥିବା ସମସ୍ତ ପର୍ଯ୍ୟଟନସ୍ଥଳୀ ଖାଁ ଖାଁ ହୋଇପଡ଼ିଥିବା ସମୟରେ ରାସ୍ତାଘାଟ ସହିତ ପର୍ଯ୍ୟଟନସ୍ଥଳୀ ଗୁଡ଼ିକରେ ମଧ୍ୟ ନୀରବତା ରାଜୁତି କରୁଛି। ଫଳରେ ପର୍ଯ୍ୟଟକଙ୍କ କୋଣାର୍କ ପରିଦର୍ଶନ ଉପରେ ନିର୍ଭର କରି ଚଳୁଥିବା ଶହ ଶହ ଜନସାଧାରଣ ଓ ବ୍ୟବସାୟୀ ଏବେ ଆର୍ଥିକ ଦୁରବସ୍ଥା ଓ ମାନସିକ ଚିନ୍ତାରେ ବୁଡ଼ି ରହିଛନ୍ତି। ମହାମାରୀ କରୋନା ଏବଂ ଓମିକ୍ରନ୍ ସଂକ୍ରମଣରେ ଜାନୁଆରୀ ମାସରେ ପର୍ଯ୍ୟଟକଙ୍କ ଆଗମନ ହଠାତ୍ କମିଯିବା ଫଳରେ କୋଣାର୍କରେ ହୋଟେଲ ବ୍ୟବସାୟ, ଅଟୋ ବ୍ୟବସାୟ, କୋଣାର୍କ ପୁରୀ ବେଳା ମାର୍ଗର ବୋଟିଂ ବ୍ୟବସାୟ ସମେତ ପ୍ରାୟ ସମସ୍ତ ଛୋଟ ବଡ଼ ବ୍ୟବସାୟ ସିଧାସଳଖ ଭାବେ ପ୍ରଭାବିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, କେନ୍ଦୁଝର ସଦର ବ୍ଲକ ପଦ୍ମପୁର ବଜାରରେ ବେଆଇନ ଟ୍ରକ୍ ପାର୍କିଂ ଯୋଗୁଁ ଜଟିଳ ହେଉଛି ଟ୍ରାଫିକ୍ ସମସ୍ୟା। କେନ୍ଦୁଝର ସଦର ବ୍ଲକ ପଦ୍ମପୁର ବଜାରରେ ବେଆଇନ ଟ୍ରକ୍ ପାର୍କିଂ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ସେହିପରି ଟ୍ରାଫିକ୍ ସମସ୍ୟା ମଧ୍ୟ ଜଟିଳ ହେଉଛି। 20 ନମ୍ବର ଜାତୀୟ ରାଜପଥ ଗୋଟିଏ ପାର୍ଶ୍ୱରୁ ଅନ୍ୟପଟକୁ ଯିବା ଆସିବା କରିବା ପାଇଁ ଲୋକେ ଅସୁବିଧାରେ ପଡ଼ୁଛନ୍ତି। ଏହି ରାସ୍ତା ଦେଇ ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳକୁ ଦିନରାତି ଶହ ଶହ ଭାରୀ ଯାନ ଯାତାୟାତ କରୁଛନ୍ତି। ଡ୍ରାଇଭରମାନେ ଫାଙ୍କା ସ୍ଥାନରେ ଗାଡ଼ି ନ ରଖି ବଜାର ଭିତରେ ପାର୍କିଂ କରୁଥିବା ରାସ୍ତା ଜାମ୍ ହେଉଛି। ଫଳରେ କଲେଜ ଛକରେ ରାସ୍ତା ପାର ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଲ୍ୟାମ୍ପସ କାର୍ଯ୍ୟାଳୟ, ପୋଷ୍ଟ ଅଫିସ, ପଦ୍ମେଶ୍ୱର ଶୈବପୀଠ, ସାଇ ମନ୍ଦିର, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାରେ ସମସ୍ୟା ହେଉଛି। ଟ୍ରକ୍ଗୁଡ଼ିକ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି। ବିଭିନ୍ନ ସମୟରେ ଜାମ୍ରେ ଆମ୍ବୁଲାନ୍ସ ମଧ୍ୟ ଫସି ଯାଉଛି। ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଦେଖିବା ପରବର୍ତ୍ତୀ ଖବର, ବିହାର ରେଲୱେ ରିକ୍ରୁଟମେଣ୍ଟରେ ଅନିୟମିତତାକୁ ନେଇ ଗଣ୍ଡଗୋଳ। 3 ଦିନ ଆନ୍ଦୋଳନ ପରେ ଟ୍ରେନ୍ ବଗିରେ ନିଆଁ ଲଗାଇଲେ ପରୀକ୍ଷାର୍ଥୀ। ଟ୍ରେନ୍ରେ ନିଆଁ ଲଗାଇଲେ ଆନ୍ଦୋଳନରତ ଆଶାୟୀ ପ୍ରାର୍ଥୀ। ରେଳବାଇ ନିଯୁକ୍ତି ବୋର୍ଡର ପରୀକ୍ଷା ପରିଚାଳନାରେ ଅନିୟମିତତା ଅଭିଯୋଗ କରି ବିହାରର ପରୀକ୍ଷାର୍ଥୀମାନେ ଗତ 2 ଦିନ ଧରି ଧାରଣାରେ ବସିଥିଲେ। ଶେଷରେ ଆନ୍ଦୋଳନ ହିଂସାର ରୂପ ନେଇଛି। ପରୀକ୍ଷାର୍ଥୀମାନେ ଗୟାରେ ଯାତ୍ରୀବାହୀ ଟ୍ରେନ୍ର ଏକ ବଗିରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ବଗିଟି ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। ଘଟଣାକୁ ନିୟନ୍ତ୍ରଣ କରିବାକୁ ପୋଲିସ ପରୀକ୍ଷାର୍ଥୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ବ୍ୟବହାର କରିବା ସହ ଲାଠି ଚାର୍ଜ ମଧ୍ୟ କରିଛି, ଯାହାର ପାଲଟା ଜବାବରେ ପରୀକ୍ଷାର୍ଥୀମାନେ ପୋଲିସ ଉପରକୁ ପଥର ମାଡ଼ କରିବା ଅଭିଯୋଗ ହୋଇଛି। ସେପଟେ ବିକ୍ଷୋଭ ଯୋଗୁଁ 5 ଘଣ୍ଟା ଧରି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀ ଆକାଶରେ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବି, ଲୋକଙ୍କ ମନ ମୋହିଲା ଡ୍ରୋନ୍ ପ୍ରଦର୍ଶିତ। ଗଣତନ୍ତ୍ର ଦିବସରେ ବିଜୟ ଚୌକରୁ ପ୍ରଥମ ଥର ଦେଶ ଦେଖିଲା ଡ୍ରୋନ୍ ସାହାଯ୍ୟରେ ସ୍ୱତନ୍ତ୍ର ପ୍ରଦର୍ଶନୀ। ଲୋକଙ୍କ ମନ ମୋହିନେଲା ଡ୍ରୋନ୍ ଫର୍ମେସନ୍। ଆକାଶରେ ଡ୍ରୋନ୍ ଜରିଆରେ ପ୍ରଥମେ ଦେଶର ମାନଚିତ୍ର କରାଯାଇଥିଲା, ପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବି ପ୍ରଦର୍ଶିତ କରାଯାଇଥିଲା। ରାଷ୍ଟ୍ରପତି ଭବନ ସବୁଠୁ ଉଚ୍ଚ ଗମ୍ବୁଜ ଉପରେ ଏହି ଡ୍ରୋନ୍ ଫର୍ମେସନ୍ ଦେଖିବାକୁ ମିଳିଥିଲା। ଡ୍ରୋନ୍ ଫର୍ମେସନ୍ ସମୟରେ ମହାତ୍ମା ଗାନ୍ଧୀଙ୍କ ଛବି ସହ ପଛରେ ତାଙ୍କ ବାବଦରେ ସୂଚନା ଦିଆଯାଇଥିଲା। ଏଥିରେ ଆଲବର୍ଟ ଆଇନଷ୍ଟାଇନଙ୍କ ବାକ୍ୟ, ଭବିଷ୍ୟତର ପିଢ଼ି ଏହି କଥାକୁ ବିଶ୍ୱାସ କରିପାରିବ ନାହିଁ ଯେ ହାଡ଼ ମାଂସର ଗଢ଼ା ଜଣେ ମଣିଷ କେବେ ଏହି ପୃଥିବୀକୁ ଆସିଥିଲେ। ଡ୍ରୋନ୍ ଫର୍ମେସନ୍ ସମୟରେ ମହାତ୍ମା ଗାନ୍ଧୀଙ୍କ ସତ୍ୟ ଏବଂ ଅହିଂସାର ସନ୍ଦେହକୁ ବି ପ୍ରଦର୍ଶିତ କରାଯାଇଥିଲା। ସୂଚନାଯୋଗ୍ୟ, ଡ୍ରୋନ୍ ଫର୍ମେସନକୁ ନେଇ ଅଭ୍ୟାସ କରାଯାଇଛି। ଗଣତନ୍ତ୍ର ଦିବସ ସମାରୋହ ଶେଷ ଦିନ ଜାନୁଆରୀ 29ରେ ବିଟିଂ ଦି ରିଟ୍ରିଟ୍ ଅବସରରେ 1000 ଡ୍ରୋନ୍କୁ ବିଭିନ୍ନ ଭିନ୍ନ ପ୍ରଦର୍ଶନୀ କରାଯିବ। ଏହା ସହ ଲେଜର ଶୋର ଆୟୋଜନ କରାଯିବ। ରୁଷ, ଚୀନ ଏବଂ ବ୍ରିଟେନ ପରେ ଚତୁର୍ଥ ଦେଶ ଭାବେ ଭାରତ ଏତେ ବଡ଼ ଡ୍ରୋନ୍ ଫର୍ମେସନର ଆୟୋଜନ କରିବ। ଦେଖିବା ପରବର୍ତ୍ତୀ ଖବର, ଆସିଲା ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ବିନା ଲଢ଼େଇରେ 36,976 ଜଣ ପ୍ରାର୍ଥୀ ବିଜୟୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ଭୋଟରଙ୍କୁ ହାତେଇବାକୁ ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ। ଆଉ କେତେକ ସ୍ଥାନରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଜିତିଛନ୍ତି। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ଆମ୍ବଦୋଳା ବ୍ଲକ ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ କଳ୍ପନା ପ୍ରଧାନ ଜୋନ୍ ନମ୍ବର 2ରୁ ଜିଲ୍ଲା ପରିଷଦ ଭାବେ ନିର୍ବାଚନ ଜିତିଛନ୍ତି। ରାଜ୍ୟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ 853 ଜଣ ନାମାଙ୍କନ କରିଥିଲା ବେଳେ ଜଣେ ନିର୍ଦ୍ୱନ୍ଦ୍ୱରେ ଜିତିଛନ୍ତି। ସେହିପରି ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ 91,890 ଜଣ ନାମାଙ୍କନ କରିଥିବା ବେଳେ 36,523 ଜଣ ନିର୍ଦ୍ୱନ୍ଦ୍ୱରେ ଜିତିଛନ୍ତି। 6793 ସରପଞ୍ଚ ପ୍ରାର୍ଥୀ ମଧ୍ୟରୁ 126 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ 6793 ପଞ୍ଚାୟତ ସମିତି ପ୍ରାର୍ଥୀଙ୍କ ମଧ୍ୟରୁ 326 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଜିତିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କୋଭିଡର କେବେ ବି ଅନ୍ତ ହେବ ନାହିଁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ପୁଣି ବଢ଼ିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ସଂକ୍ରମଣ ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, କୋଭିଡର କେବେ ବି ଅନ୍ତ ହେବ ନାହିଁ। ଭାଇରସର ଗୋଟିଏ ପରେ ଗୋଟିଏ ଭାରିଏଣ୍ଟ ଆସି ଚାଲିବ, କାରଣ ଭାଇରସ ତାର ଚରିତ୍ର ବଦଳାଇଥାଏ। ଆଲଫା ପରେ ଡେଲ୍ଟା ଓ ତାର ସବ୍ ଭାରିଏଣ୍ଟ ଆସିଲା, ତାପରେ ଓମିକ୍ରନ୍ ଏବଂ ତାର ସବ୍ ଭାରିଏଣ୍ଟ ଆସିଛି। ଏମିତି ବି ଏବେ ହୋଇଥିବା ଅନେକ ନୂଆ ଭେରିଏଣ୍ଟ ଥିବ, ଆମେ ଜାଣିନଥିବା। ଓମିକ୍ରନ୍ର ପ୍ରଭାବ କମିଗଲେ ହୁଏତ ନୂଆ ଭାରିଏଣ୍ଟ ଆସିପାରେ। ବର୍ତ୍ତମାନ ବି କୋଭିଡ ଉପରେ ଗବେଷଣା ଚାଲିଛି। ଯେବେ ପାଣ୍ଡେମିକ୍ ବା କୌଣସି ଭାରିଏଣ୍ଟ ଖସେ, ତା ତଳ ଉପର ହୋଇଥାଏ। ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ତଳ ଉପର ହେବାରେ ଲାଗିଛି, ମାତ୍ର ଏଥିପାଇଁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଅଧିକା ପରବର୍ତ୍ତୀ ଖବର, ଆନ୍ଧ୍ରରେ ଗଠନ ହେଲା 13 ନୂଆ ଜିଲ୍ଲା। ଗଣତନ୍ତ୍ର ଦିବସରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇ.ଏସ୍. ଜଗମୋହନ ରେଡ୍ଡି 13ଟି ନୂଆ ଜିଲ୍ଲା ଗଠନ କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଗଠନ ହେଲା 13ଟି ନୂଆ ଜିଲ୍ଲା, 13 districts formed in Andhra Pradesh। ଗଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ୱାଇ.ଏସ୍. ଜଗମୋହନ ରେଡ୍ଡି ରାଜ୍ୟରେ ନୂଆ ଜିଲ୍ଲାଗୁଡ଼ିକୁ ମାନଚିତ୍ର ସଂଯୋଗ କରିଛନ୍ତି। ଆନ୍ଧ୍ରପ୍ରଦେଶ ଜିଲ୍ଲା ଗଠନ ଅଧିନିୟମ ଧାରା 3(5) ଅନୁଯାୟୀ ସରକାର ନୂତନ ଜିଲ୍ଲାଗୁଡ଼ିକୁ ସଂଯୋଗ କରି ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତିର 30 ଦିନ ମଧ୍ୟରେ ଏହି ଜିଲ୍ଲାଗୁଡ଼ିକରେ ରହୁଥିବା ବ୍ୟକ୍ତିଙ୍କଠାରୁ ଆପତ୍ତି ଏବଂ ପରାମର୍ଶ ଦାଖଲ କରିବାକୁ ଆହ୍ୱାନ କରାଯାଇଛି। ଆନ୍ଧ୍ରପ୍ରଦେଶର ସଂସଦୀୟ ନିର୍ବାଚନ ମଣ୍ଡଳୀ ଆଧାରରେ ଏହି ନୂଆ ଜିଲ୍ଲା ଗଠନ କରାଯାଇଛି, ଯେଉଁଥିରେ ରାଜ୍ୟରେ 25ଟି ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 24ଟି ଜିଲ୍ଲାକୁ ରୂପାନ୍ତରିତ ହୋଇଛି। ତେବେ ବିଶାଖାପାଟନମରେ ରହିଥିବା ଅରକୁ ଲୋକସଭା ନିର୍ବାଚନକୁ ଦୁଇଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ତେବେ ନୂଆ 13ଟି ଜିଲ୍ଲାର ନାମ ହେଉଛି ମଣିଆମ, ଆଲୁରି ସୀତାରାମ ରାଜୁ, ଆନାକାପଲ୍ଲୀ, କାକିନାଡା, କୋନାସୀମା, ଉଲୁରୁ, ଏନ୍ଟିଆର୍ ଜିଲ୍ଲା, ବାପାଟଲ୍ଲା, ପାଲାଣ୍ଡୁ, ନନ୍ଦୟାଲ, ଶ୍ରୀ ସତ୍ୟସାଇ, ଆନାମାୟା ଏବଂ ଶ୍ରୀ ବାଲାଜୀ ଜିଲ୍ଲା। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ୟୁଟ୍ୟୁବରେ ପାଠ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। କରୋନା ମହାମାରୀ କାରଣରୁ ସବୁଠୁ ଅଧିକ ବାଧାପ୍ରାପ୍ତ ହୋଇଛି ପିଲାଙ୍କ ପାଠପଢ଼ା। ପ୍ରଥମ ଓ ଦ୍ୱିତୀୟ ଲହର ଭଳି ବର୍ତ୍ତମାନ ତୃତୀୟ ଲହର ସମୟରେ ମଧ୍ୟ ଅନଲାଇନ୍ ପାଠପଢ଼ା ଉପରେ ଭରସା। ତେବେ ରାଜ୍ୟ ଶିକ୍ଷା ବିଭାଗ ଏନେଇ ପୂର୍ବ ଭଳି ପୁଣି ଥରେ ୟୁଟ୍ୟୁବ୍ ପାଠପଢ଼ା ବ୍ୟବସ୍ଥା ଆରମ୍ଭ କରିଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ୟୁଟ୍ୟୁବରେ ଅନଲାଇନ୍ ପାଠପଢ଼ା ଯିବ। ଏନେଇ ଆଜି ଓସେପା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୋମବାରଠାରୁ ଅର୍ଥାତ୍ ଆଜିଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ କ୍ଲାସ୍ ହେବ। ଦେଖିବା ପରବର୍ତ୍ତୀ ଖବର। ପୁଣି ଥରାଇବ ଶୀତ, 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ତାପମାତ୍ରା। ଅସହ୍ୟ ଜାଡ଼ ସହ ଘନ କୁହୁଡ଼ି ରାଜ୍ୟବାସୀଙ୍କୁ କଲବଲ କରିବ। 28 ତାରିଖରୁ ରାଜ୍ୟରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେବ। ଗତ କିଛି ଦିନ ଧରି କୁହୁଡ଼ି ଚାଦରରେ ଆଚ୍ଛାଦିତ ଥିବା ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆଜି ବି ଅଧା ଦିନ କୁହୁଡ଼ି ବଳୟରେ ଥିଲା। ତେବେ ଆସନ୍ତା 24 ଘଣ୍ଟା ଯାଏଁ ଏପରି ସ୍ଥିତି ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗକୁ ପୁଣି ଆସୁଛି ଲଘୁଚାପ, ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପୁଣି ହେବ।